ଯେଉଁ ସବୁ ଇମୋସନ୍ ମୋର ହଜି ଯାଇଥିଲା, ତାକୁ ତୁ ମୋତେ ପୁଣି ଫିଲ୍ କରେଇଲୁ। ମୁଁ ବୁଝିପାରୁନଥିଲି ମୋ ଲାଇଫରେ ଏସବୁ କ'ଣ ହେଉଛି, କିନ୍ତୁ ତୁ ମୋ ଲାଇଫର ସେଇ ଅନ୍ଧାର ମୁହୂର୍ତ୍ତରେ ଆଲୋକ ନେଇକି ଆସିଥିଲୁ। ଏବେ ଦେଖ, ତୁ ମୋ ପାଇଁ କେତେ ଲକି ହେଇଗଲୁ। ତୁ ଆସିଲା ପରେ ମୋ ଲଭ୍, ମୋ ବେଷ୍ଟ ଫ୍ରେଣ୍ଡ ମୋ ଲାଇଫକୁ ପୁଣି ଥରେ ଫେରି ଆସିଲା, ଆଉ ତା ସାଙ୍ଗରେ ମୁଁ ମୋ ଲାଇଫର ସବୁ କିଛି ଫେରି ପାଇଲି। Thank you Bhumi, thank you so much. Sorry Bhumi, ମୁଁ ଆଗରୁ ତୋ ଉପରେ ବହୁତ ରାଗିଛି, ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ମୋ ଲଭ୍କୁ ହରାଇବାକୁ ଚାହୁଁନି। ଆଣ୍ଡ I am sure ତୁ କେବେ ବି ଆଭାର କିଛି କ୍ଷତି କରିବୁନି। କିନ୍ତୁ ସେତେବେଳେ ମୁଁ ଆଭାର କଣ୍ଡିସନ ଦେଖି କିଛି ବୁଝିପାରିଲିନି, ସେଇଥିପାଇଁ ତୋ ଉପରେ ରାଗିଗଲି। ଏନିୱେ, ଯାହା ବି ହେଇଥିବ ଭୁଲରେ ହେଇଯାଇଥିବ, ତତେ ମୁଁ ଗାଳି ଦେଲି, ସେଥିପାଇଁ ସରି। ଭୂମି, ମୁଁ ବହୁତ ଭଲ ପାଏ। ୟେସ୍, ମୁଁ ବହୁତ ଭଲ ପାଏ ଆଭାକୁ, ମୁଁ ବହୁତ ଭଲ ପାଏ। ମୁଁ ଜାଣିଛି ଆମ ବାହାଘର ତୋ ପାଇଁ ଗୋଟେ ବଡ଼ ସିରିୟସ୍ କଥା, କିନ୍ତୁ ମୁଁ ଆଭାକୁ ଭଲ ପାଏ। ତୁ ମୋତେ ମୋ ଭଲ ପାଇବାକୁ ଦବୁ ନା ଭୂମି? ମୁଁ ଜାଣିଛି ତୁ ନିଶ୍ଚୟ ମୋ ଭଲ ପାଇବାକୁ ପାଇବା ପାଇଁ ମୋତେ ସପୋର୍ଟ କରିବୁ। କରିବୁ ନା? କହ, ପ୍ରମିସ୍ କର।
ଜୟା।
ହଁ, କାଇଁ, ଅସୁବିଧା କ'ଣ?
ନାଇଁ, କିଛି ଅସୁବିଧା ନାହିଁ, କିନ୍ତୁ
ଦେଖ ରୋହିତ, ଜୟା ଘରର ଝିଅ ଭଳି ମୁଁ ତାକୁ କେବେ ବି ପର ବୋଲି ଭାବିନି କି ଅନ୍ୟ କାହାକୁ ଭାବିବାକୁ ଦେଇନି। ତେଣୁ ତା ଖୁସି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଦେଖ ରୋହିତ, ତା ଜେଜେ ମୋ ପୁଅ ଜୟର ସବୁ ତ ଯତ୍ନ ନେଇ ତାକୁ ଛୋଟରୁ ବଡ଼ କରିଛନ୍ତି। ଯେଉଁ ସ୍ନେହ ମମତା ତାରା ଆଉ ମୁଁ ତାକୁ ଦେଇପାରୁନୁ, ସେତକ ସେ ଶିବୁ କାକା ପାଖରୁ ପାଇଛି। ତେଣୁ ଜୟ ପ୍ରତି ବି ଆମମାନଙ୍କର ଭାବନା ସେମିତି ରହିବା ଦରକାର।
କ'ଣ ଡିସ୍କସନ୍ ଚାଲିଛି?
କିଛି ନାହିଁ, ଜୟ ଆଜି ମୋତେ ଗୋଟେ କଥା କହିଥିଲା, ଆଉ ମୁଁ ସେଇ ବିଷୟରେ ରୋହିତ ସାଙ୍ଗରେ ଡିସ୍କସନ୍ କରୁଥିଲି।
ବଟ୍ ମ୍ୟାଟରଟା କ'ଣ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଭାବୁଥିଲି ରୋହିତ କାମ ପାଇଁ ଶହୀଦନଗର ଯେଉଁ 1 BHK ଫ୍ଲାଟ୍ଟା ନେଇଥିଲା, ସେଇଟା ମୁଁ ଜୟ ଆଉ ତା ସ୍ୱାମୀକି ଦେଇଦେବା ପାଇଁ ଚାହୁଁଛି।
କ'ଣ ହେଲା ଭୂମି, ଭାବୁଛୁ କ'ଣ? ପ୍ରମିସ୍ କର, ଆଭା ଆଉ ମୋତେ ଏକାଠି କରିବା ପାଇଁ ତୁ ସାହାଯ୍ୟ କରିବୁ ନା? ଜବାବ ଦେ। ତୁ ଏ ତୋର ସିନ୍ଦୁରର ସମ୍ପର୍କକୁ ମୋ ରାସ୍ତାରେ କଣ୍ଟା କରି ଛିଡ଼ା କରିଦେବୁନି ତ? କହ ଭୂମି, ଆଭା ସହିତ ଜୀବନ କାଟିବା ପାଇଁ ତୁ ମୋତେ ଆଲାଉ କରିବୁ ନା? କମନ୍ ଭୂମି, ପ୍ରମିସ୍ କର, କଥା ଦେ ମୋତେ।
କଥା ଦଉଛି।
ମୁଁ ଜାଣିଥିଲି ଭୂମି, ତୁ କେବେ ମନା କରିବୁନି। You are a sweetheart. Thank you. ମୁଁ ଆସୁଛି, ଆଭା ସେପଟେ ଅପେକ୍ଷା କରିଥିବ।
ବାହାଘର ପରେ ସେମାନେ ଏଠି ରହିଲେ ତାଙ୍କୁ ଭଲ ଲାଗିବନି।
କଥା କ'ଣ କି, ବରୁଣ ବହୁତ ସ୍ୱାଭିମାନୀ। ସେ ନିଜ ପରିଶ୍ରମରେ କାମ କରି ଜୀବନ ବିତେଇବାକୁ ଚାହୁଁଛନ୍ତି। ଚାକିରି ପାଇଁ ସିନା ସେ ରାଜି ହେଇଗଲେ, ହେଲେ ଏ ନିଷ୍ପତ୍ତିରେ ସେ ଜମା ବି ଖୁସି ନାହାନ୍ତି। ଘର ଜ୍ୱାଇଁ ହେଇ ରହିବା ପାଇଁ ସେ ଜମା ଚାହୁଁନାହାନ୍ତି। ସେଥିପାଇଁ ମୁଁ ଚାହୁଁଛି ବାହାଘର ପରେ ଆମେ ଅଲଗା ରହିଲେ ଭଲ ହବ।
Good, very good. ସ୍ୱାଭିମାନୀ ହେବା ବହୁତ ଭଲ କଥା। ତାରା, ଜୟାଠୁ ଏସବୁ କଥା ଶୁଣିଲା ପରେ ମୁଁ ଭାବୁଛି ଆମର ସେ ଯେଉଁ ଶହୀଦନଗର ଫ୍ଲାଟ୍ଟା ଆମେ ଜୟାକୁ ଦେଇଦେବା।
ଲଲିତ, ସେମାନଙ୍କ କଥା ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ସେ ଘରେ କାମ କରୁଛି, ତାକୁ ତୁମେ ଫ୍ଲାଟ୍ ଦେବା କଥା ଚିନ୍ତା କରୁଛ? କିଛି ଦରକାର ନାହିଁ।
I no Jaya, ମୋ ପାଖରୁ ଦୂରକୁ ଯିବା ପାଇଁ ତୁ ଏ ପ୍ଲାନ୍ କରିଛୁ। Let's C ତୁ ମୋ ପାଖରୁ କେତେ ଦୂରକୁ ଯାଇପାରୁଛୁ।
ତମେ ବୁଝିବାକୁ ଚେଷ୍ଟା କର ତାରା।
ମୁଁ ଭାବୁଛି ଜୟା ବୋଧେ ତମକୁ ବେଶୀ ବୁଝେଇ ଦେଇଛି।
ଆମର ତାକୁ ହେଲ୍ପ କରିବା ଉଚିତ ତାରା। ସେମାନେ ଯଦି ପରିଶ୍ରମ କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆମର ଅସୁବିଧା କ'ଣ?
ମୁଁ କ'ଣ ହେଲ୍ପ କରୁନି? ହେଲ୍ପ କରିବା ପାଇଁ ତ ମୁଁ ତାକୁ ଘର ଅଫିସରେ ଜବ୍ ଅଫର କରିଛି। ମୁଁ ଆଉ କ'ଣ କରିପାରିବି?
କିନ୍ତୁ ଆମ ଘରେ ରହିବା ପାଇଁ ସେମାନଙ୍କର ଯଦି ଅସୁବିଧା ହେଉଛି, ଅନନେସେସାରୀ ସେମାନଙ୍କୁ ବାଧ୍ୟ କରିବା ଉଚିତ ନୁହେଁ। ତା ଛଡ଼ା ଗୋଟେ ସ୍ୱାଭିମାନୀ ପିଲା କେବେ ବି ଘର ଜ୍ୱାଇଁ ହିଁ ରହିବାକୁ ପସନ୍ଦ କରିବନି।
ଦେଖ ଲଲିତ, ଗୋଟେ ଚାକରାଣୀ ପାଇଁ ମୁଁ ଏତେ ସବୁ କରିପାରିବିନି, ବସ୍।
ତାରା, ତମେ ତାକୁ ବାରମ୍ବାର ଚାକରାଣୀ ଚାକରାଣୀ ବୋଲି କାହିଁ କହୁଛ? ସେ ଘରର ଚାକରାଣୀ ନୁହେଁ, ସେ ପରିବାରର ଗୋଟେ ସଦସ୍ୟ। ଆଉ ଏତକ ମନେ ରଖ, ଜୟା ଏ ଘରେ ସେବଠୁ ଅଛି ଯେବେଠୁ ତମେ ଏ ଘରକୁ ଆସିନଥିଲ।
ଲଲିତ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ମତେ ଲାଗୁଛି ତମ ବ୍ରେନ୍ ବୋଧେ କାମ କରୁନି। ମୁଁ ମନା କଲି ନା ସେସବୁ କିଛି ଦରକାର ନାହିଁ, ମନେ ଦରକାର ନାହିଁ।
ଆଚ୍ଛା ତାରା, ସେ ଫ୍ଲାଟଟାକୁ ମୁଁ ଜୟାକୁ ତା ବାହାଘରରେ ଗିଫ୍ଟ ଆକାରରେ ଦେଇପାରିବି? ସେତିକି କ୍ଷମତା ତ ମୋର ଅଛି ନା? Yes, it's final. ମୁଁ ଜୟାକୁ ତା ବାହାଘରରେ ସେ ଫ୍ଲାଟଟା ଗିଫ୍ଟ ଦେବାକୁ ଚାହୁଁଛି।
ତମର ଯାହା ଇଚ୍ଛା ତମେ ସେୟା କର। ଏ ଚାକରାଣୀର ବାହାଘରରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ରୋହିତ, ସେ ଫ୍ଲାଟର ଚାବି କୋଉଠି?
ଚାବି ମୋ ରୁମ୍ରେ ଅଛି।
ଠିକ ଅଛି, ସେ ଚାବି ତୁ ଜୟାକୁ ଦେଇଦେବୁ। ଜୟା, ଏଠିକି ଆସ। ବାହାଘର ପରେ ତମେ ଦୁଇ ଜଣ ସେଇ ଫ୍ଲାଟରେ ରହିବ। ହଁ, ସକାଳୁ ଦୁଇ ଜଣ ପଳେଇ ଆସିବ, ଏଠି ଦିନ ଯାକ କାମ ସାରିବ, ପୁଣି ଇଭିନିଂରେ ପଳେଇବ।
ଓକେ, ଯା।
କହ ଭୂମି, ଆଭା ସହିତ ଜୀବନ କାଟିବା ପାଇଁ ତୁ ମୋତେ ଆଲାଉ କରିବୁ ନା? ପ୍ରମିସ୍ କର, କଥା ଦେ ମୋତେ।
କଥା ଦଉଛି।
Hi, good morning, my dear sweet and beautiful friend. ତମେ ମୋତେ ଏବେ କାହିଁକି ଡକେଇଲ? ଆକ୍ଚୁଆଲି ଏବେ ଜୟଙ୍କ ସହିତ ମୋର ବ୍ରେକଫାଷ୍ଟ କରିବାର ଟାଇମ୍।
ଆଭା, ମୁଁ ତମର ବେଶୀ ସମୟ ନେବିନି। ଜୟ ଆଉ ତମେ ଏକା ସାଙ୍ଗରେ ରହିବା ଉଚିତ।
Hey, are you okay? ତମେ ସବୁ କ'ଣ କହିଯାଉଛ? ମୁଁ କିଛି ବି ବୁଝିପାରୁନି।
ଛାଡ଼, ତମେ ବୁଝିପାରିବନି। କିନ୍ତୁ ହଁ, ତମ ବର୍ଥଡେ ଦିନ ତମେ ଯାହା ବି କହିଥିଲ ମୁଁ ଆଜି ବୁଝିପାରିଛି। ଆଭା, ମୁଁ ତମକୁ କିଛି ଦେବା ପାଇଁ ଚାହେଁ।
କ'ଣ?
ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ମୁଁ ତମକୁ ଦେବା ପାଇଁ ଚାହୁଁଛି। ଆଭା, ତମକୁ ମୁଁ କହିଥିଲି ନା ମୋର ସବୁଠୁ ବଡ଼ ଶକ୍ତି ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର। କିନ୍ତୁ ଆଜି ଯେତେବେଳେ ମୁଁ ଜାଣିସାରିଲିଣି ଯେ ୟା ଉପରେ ପ୍ରକୃତରେ କେବେ ବି ମୋର କୌଣସି ଅଧିକାର ନଥିଲା, ଏସବୁ କେବଳ ତମର, ଏସବୁ ତମର, ଏ ସିନ୍ଦୁର, ମଙ୍ଗଳସୂତ୍ର ଆଉ ଜୟ।